ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଏଇ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓର ଅନେକ କଥା ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖିବେ। ଖୁକୁମଣି, ମୁଁ ଥରେ ମେଡ଼ିସିନ ଷ୍ଟୋର୍ ପାଖରେ ଠିଆ ହେଇଥିଲି କୌଣସି ଡାକ୍ତରଖାନାରେ। ଖୁକୁମଣି ଆସିକି ମୋତେ ମୋ ପ୍ରେସକ୍ରିପସନ୍ଟାକୁ ଟାଣିନେଲା। ଟାଣି ନେଇକି ଦେଖିଲା, କ'ଣ ଦେଖି ସାରିକି ମୋତେ କହିଲା, ମାଷ୍ଟ୍ରେ, ଯେ ଡାକ୍ତର ଆଉ ମେଡ଼ିସିନ ଷ୍ଟୋର୍ ଭିତରେ ଗୋଟେ ସେଟିଂ ଅଛି। ମୁଁ କହିଲି, କ'ଣ ସେଟିଂ? ନା, ଡାକ୍ତର ଯାହା ଲେଖିବେ ପ୍ରେସକ୍ରିପସନ୍ରେ କେବଳ ମେଡ଼ିସିନ ଷ୍ଟୋର୍ ବାଲା ପଢ଼ିପାରିବେ, ଫାର୍ମାସିଷ୍ଟ ବାଲା, ଆଉ କେହି ପଢ଼ିପାରିବେନି। ତ ତା ଭିତରେ ଢେଙ୍କି ଲେଖିଲା କି ବକ ଲେଖିଲା କି ଆମ୍ବ ଲେଖିଲା, ଆମେ ସିନା ଜାଣିଲେ ଦେଖିବା ସେ ଆମ୍ବ ଲେଖା ହେଇଛି, ମେଡ଼ିସିନ ଷ୍ଟୋର୍ ବାଲା ଆମ୍ବ ଦେଲେ ବୋଲି। ଯଦି ଆମେ ଆମ୍ବ ନ ବୁଝିପାରିବା, କେବଳ ଡାକ୍ତର ଯାହା ଲେଖିଥିବେ ସେମାନେ ବୁଝିବେ, ତାହେଲେ ତ ସେମାନେ ଭୁଲ ବି ଦେଇପାରନ୍ତି। ଧରାଯାଉ ଡାକ୍ତର ଆମ୍ବ ଲେଖିଥିବେ, ମେଡ଼ିସିନ ଷ୍ଟୋର୍ ପାଖରେ ଆମ୍ବ ନଥିବ, ସେ ଆମକୁ ଆମ୍ବ ବଦଳରେ ଦେଇଦେବ ପିଜୁଳି ନା, ଆମେ କେଉଁଠି ଜାଣିବା ଯେ ପିଜୁଳି ଲେଖା ହେଇନାହିଁ ବୋଲି? ତେଣୁ ମାଷ୍ଟର, ତୁମେ ଗୋଟେ ଭିଡ଼ିଓ ବନାଇବା ଉପରେ। ମୁଁ କହିଲି, ଠିକ୍ ଅଛି, ଗୋଟେ ଭିଡ଼ିଓ ବନେଇଦେବା। ଠିକ୍ ଏହି ସମୟରେ ଓଡ଼ିଶାର ଗୋଟେ ଓଡ଼ିଶା ହାଇକୋର୍ଟ ଗୋଟେ ଇନଷ୍ଟ୍ରକ୍ସନ୍ ଦେଲା ଜାନୁଆରୀ 4ରେ ଆମର ମୁଖ୍ୟ ଶାସନ ସଚିବଙ୍କୁ ଯେ ଖୁବ୍ ଶୀଘ୍ର ଗୋଟେ ନୋଟିସ୍ ଜାରି କର ସବୁ ଡାକ୍ତରଙ୍କୁ ଯେ କ୍ୟାପିଟାଲ ଲେଟରରେ ପ୍ରେସକ୍ରିପସନ୍ ଲେଖନ୍ତୁ ବା ପ୍ରିଣ୍ଟେଡ଼ ଫର୍ମାଟ୍ରେ ଲେଖନ୍ତୁ। ପ୍ରିଣ୍ଟେଡ଼ ମାନେ DTP ହେଇଥିବା ଦରକାର। କେତେ ସମୟ ଲାଗିବ? DTP କରିକି ଆରାମସେ ଦେଇହେବ। ସାଧାରଣ ଲୋକଙ୍କର ସମସ୍ୟାର କଥା। ତେବେ ଏଇଠୁ ଆମେ ଜାଣିବା ଯେ ଏ ଡାକ୍ତରଙ୍କର ହ୍ୟାଣ୍ଡରାଇଟିଂ ଏତେ ଖରାପ ହୁଏ କାହିଁକି। ତା ପୂର୍ବରୁ ଜାଣିବା ଖରାପ ହେବା ଦ୍ୱାରା କ'ଣ କ'ଣ ଅସୁବିଧା ହେଇଛି। ଆଗେ ଅସୁବିଧା ଆପଣ ଜାଣିଯାଆନ୍ତୁ। ଦେଖନ୍ତୁ, 2005ରେ ଲଣ୍ଡନରେ ଗୋଟେ ଷ୍ଟଡି କରାଗଲା ଡାକ୍ତରକୁ ନେଇକି। ସେଥିରେ କୁହାଗଲା ଯେ ଏକ୍ସଲେଣ୍ଟ, ଗୁଡ୍, ଫେୟାର ଆଉ ପୁଅର ମାର୍କ ଦେବା ପାଇଁ। ଯେତିକି ଷ୍ଟଡି କରାହେଲା, ଟୋଟାଲରୁ ମାତ୍ର 24%, ଚିନ୍ତା କରନ୍ତୁ, 24% ଏକ୍ସଲେଣ୍ଟ ଆଉ ଗୁଡ୍ ଭିତରେ ରହିଲେ, ଆଉ ଅନେକ ପୁଅରରେ ରହିଲେ। ଖାଲି ସେତିକି ନୁହଁ, ଦେନ୍ ଆମେରିକାର ଗୋଟେ ଷ୍ଟଡି କରାଗଲା, ପାଖାପାଖି 7000 ଲୋକ ପ୍ରତ୍ୟେକ ବର୍ଷ ମରୁଛନ୍ତି due to bad handwriting of doctors. ଡାକ୍ତରଙ୍କର ଏ ଯେଉଁ ଖରାପ ହ୍ୟାଣ୍ଡରାଇଟିଂରୁ ମେଡ଼ିସିନ ଭୁଲ ଖାଇକି ମରିଯାଉଛନ୍ତି। ଆମ ଭାରତରେ 2018ରେ UP high court ଏଇ ବ୍ୟାଡ୍ ହ୍ୟାଣ୍ଡରାଇଟିଂ ପାଇଁ ଦଣ୍ଡ ଦେଇଥିଲେ 5000 ଲେଖାଏଁ ଇଚ୍ 3 ଜଣ ଡାକ୍ତରଙ୍କୁ। ଖାଲି ଏତିକି ନୁହଁ, ସବୁଠୁ ଗୋଟେ ବଡ଼ ଘଟଣା ଘଟିଥିଲା ଆସାମରେ। ଜଣେ ଫର୍ମର ଏଡ଼ିଟର, ଗୋଟେ ଲିଡ଼ିଂ ପବ୍ଲିକେସନ୍ ହାଉସ୍ ଥିଲା, ଯେମିତି ଆମର ଓଡ଼ିଶାରେ ଅଛି ETV, ସରି, ETV ତ ଆଉ ନାହିଁ, ଚାଲିଗଲାଣି, OTV, Kanak TV ଏମିତି ସବୁ ଅଛି। ସେମିତି ଆସାମର ଗୋଟେ ପ୍ରମୁଖ ନ୍ୟୁଜ୍ ପେପରର ଫର୍ମର ଏଡ଼ିଟର ଯିଏ ଥିଲେ, ତ ସିଏ ତାଙ୍କୁ ଆଡ଼ମିସନ୍ କରାଗଲା GNRC, ଆସାମର ଗୋଟେ ବଡ଼ ଡାକ୍ତରଖାନା ଅଛି GMRC, GNRC। ତ ସେଇ GNRCରେ ଆଡ଼ମିସନ୍ କଲାବେଳେ ତାଙ୍କ ବୋହୂ ତାଙ୍କ ପାଖାପାଖି ଥିଲେ। ତେବେ ଶ୍ୱଶୁରଙ୍କର ରୋଗ ହେଇଥିଲା କ'ଣ, ବା ସେଇ ବ୍ୟକ୍ତି ଜଣଙ୍କର ରୋଗ ହେଇଥିଲା କ'ଣ ନା, ତାଙ୍କର ମାଂସପେଶୀ ଯନ୍ତ୍ରଣା କରୁଥିଲା, ମସଲ୍ ପେନ୍ ହେଉଥିଲା, ଡିସ୍କମ୍ଫର୍ଟ ହେଉଥିଲା। ତ ସେ ରୋଗର ନାମ ଗୋଟେ ପ୍ରକାର ଆପଣ ବୁଝିବେ କନଭଲସନ୍। ତାହେଲେ ସେ କନଭଲସନ୍ ପାଇଁ ଆଡ଼ମିଟ୍ ହେଇଥିଲେ। ଡାକ୍ତର ସେଥିପାଇଁ ପ୍ରେସକ୍ରାଇବ୍ କଲେ, ମେଡ଼ିସିନ ଲେଖିଲେ ଡୁଓଡିଲ୍, DUODIL, ଡୁଓଡିଲ୍ ପାଇଁ। ତ ଏ ଡୁଓଡିଲ୍ ଲେଖିଲା ବେଳେ ସେ ଲେଖିଦେଲେ, ତାଙ୍କର ବୋହୂ ଆଣିକି ପ୍ରେସକ୍ରିପସନ୍ ଦେଖେଇଲେ ଫାର୍ମାସିଷ୍ଟକୁ, ଫାର୍ମାସିଷ୍ଟ ଲେଖିକି ପଢ଼ିଲେ ଡାଓନିଲ୍, ଏ ହେଉଛି ଡାଇବେଟିକ୍ ଟ୍ୟାବଲେଟ୍। ତାହେଲେ କ'ଣ ହେଇଥିବ? ଡାଇବେଟିକ୍ ଟ୍ୟାବଲେଟ୍ ଦେଇ ଦିଆଗଲା। କିଛି ଦିନ ଭିତରେ ଗଲା ଭିତରେ ଦେଖିଲେ, କିଛି ଦିନ ମାତ୍ର କେଇ ଦିନ ଭିତରେ ଯେ ଦେଖ ତାଙ୍କ ଡାଇବେଟିସ୍ ଲେବୁଲ୍ ଠିକ୍ ଅଛି। ଡାଇବେଟିସ୍ ଲେବୁଲ୍ ବା ସୁଗାର ଲେବୁଲ୍ ଯାହାର ବଢ଼ିକି ଥାଏ ତାକୁ କମେଇବା ପାଇଁ ମେଡ଼ିସିନ ଦିଆଯାଏ। ୟାଙ୍କର ତ ନର୍ମାଲ୍ ଅଛି, ୟାଙ୍କୁ କମେଇବା ପାଇଁ ମେଡ଼ିସିନ ଦେଇ ଦିଆଗଲା। ଏ ତ ଜାଣିନାହାନ୍ତି ନା, ଇଏ ମାଂସପେଶୀ ବି କମିଲାନି, ସେ ବି ବଥା ପ୍ରବଳ ପେନ୍ ହେଲା, ତା ସାଙ୍ଗକୁ ଖୁବ୍ ଶୀଘ୍ର ପୁରା ସୁଗାର ଲେବୁଲ୍ କମିବାକୁ ଲାଗିଲା। ସୁଗାର ଲେବୁଲ୍ କମିଲେ ଜାଣିଛନ୍ତି ଆପଣ ପୁରା ଦୁର୍ବଳ ହେଇ ଉଠିବେ। ସଙ୍ଗେ ସଙ୍ଗେ ପୁଣି ଆଉ ଥରେ ଦେଇ ଦିଆଗଲା। ସେତେବେଳେ ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଲେ ଯେ ଇଏ ଭୁଲ ଟ୍ୟାବଲେଟ୍ ଖାଉଛନ୍ତି, ଡୁଓଡିଲ୍ ବଦଳରେ ଡାଓନିଲ୍ ଖାଉଛନ୍ତି। ତାହେଲେ ଚିନ୍ତା କରନ୍ତୁ ପରିସ୍ଥିତି କ'ଣ ହେଇଥିବ। ସେ ଲୋକ କିଛି ସମୟ ଭିତରେ ମରି ବି ଯାଇପାରିଥାନ୍ତେ, ଏତେ ସିରିୟସ୍ କଣ୍ଡିସନ୍ ଥିଲା। ତେବେ ଏଥିପାଇଁ ଖୁକୁମଣି ଯାହା କହିଲା କିଛି ଖରାପ ନୁହଁ, କେତେକାଂଶରେ ସେ ଠିକ୍ ଯେ ପ୍ରେସକ୍ରିପସନ୍ରେ ଏମିତି ବି ଲେଖାଯାଉଛି। ତେବେ ଆମେ ଜାଣିବା ଡାକ୍ତରମାନେ ଆକ୍ଚୁଆଲି ଲେଖନ୍ତି କାହିଁକି। ଦେଖନ୍ତୁ, ମଜାରେ କୁହାଯାଏ ସେମାନେ ଯେତେବେଳେ ଆଡ଼ମିସନ୍ କରନ୍ତି MBBSରେ ଭଲ ହ୍ୟାଣ୍ଡରାଇଟିଂ ଥାଏ, ଯେତେବେଳେ ଡାକ୍ତର ପ୍ରାକ୍ଟିସ୍ କରିବା ଆରମ୍ଭ କରନ୍ତି ବା ରୋଗୀ ଦେଖିବା ଆରମ୍ଭ କରନ୍ତି ସେତେବେଳକୁ ଖରାପ ହେଇଯାଏ। କିଛି ମାତ୍ରା ଏହା ସତ।
ଆପଣ ଯେତେବେଳେ ପରୀକ୍ଷାରେ କିଛି ଖାତା ଲେଖିଥିବେ, ଦେଖିଥିବେ ପ୍ରଥମେ କେତେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବେ, ଗୋଲ ଗୋଲ କରିକି, ଧାଡ଼ି ଧାଡ଼ି କରି। ତାପରେ ଧୀରେ ଧୀରେ ଖରାପ ହେଇଯିବ ଆପଣଙ୍କ ଅଜାଣତରେ। ମୋର ବି ବ୍ୟକ୍ତିଗତ ଭାବେ ହେଇଛି। ପରୀକ୍ଷାର ଶେଷ ବେଳକୁ ବା ସେଇ ଖାତାର ସରିଲା ବେଳକୁ ଦେଖିବେ, ଲାଷ୍ଟ ପେଜ୍ ଆଉ ଫାଷ୍ଟ ପେଜ୍ ସହିତ ତୁଳନା କରିବେ, ଆପଣ ଜାଣିପାରିବେ ଯେ ହ୍ୟାଣ୍ଡରାଇଟିଂ ଆପଣଙ୍କର ଅଟୋମେଟିକ୍ ଖରାପ ହେଇଯାଇଛି। ତେଣୁ ଡାକ୍ତରୀ ପାଠ ପଢ଼ିଲା ବେଳେ ଏତେ ଡାକ୍ତର, ଏତେ ମେଡ଼ିସିନ, ମେଡ଼ିକେଟେଡ଼ ଟର୍ମ, ଏତେ ମେଡ଼ିସିନ ଟର୍ମ ମନେ ରଖିବାକୁ ପଡ଼ିବ ଯେ ଏତେ ଭାଷ୍ଟ କୋର୍ସ, ତା ଭିତରେ ସେମାନେ ହ୍ୟାଣ୍ଡରାଇଟିଂକୁ ଏତେ ଗୁରୁତ୍ୱ ଦେଇପାରନ୍ତି ନାହିଁ। ଦ୍ୱିତୀୟରେ, ହ୍ୟାଣ୍ଡରାଇଟିଂ ମୂଳରୁ ବି ସମସ୍ତଙ୍କର ଭଲ ନଥାଏ। ଏଇଟା କାହାର ଭଲ ଥାଏ, କାହାର ଭଲ ନଥାଏ। 100%ରୁ 10% ଲୋକଙ୍କର ଭଲ ଥାଏ। ସେଇ 10% ଲୋକ ଯେ ମେଡ଼ିକାଲ ପଢ଼ିବେ ସେମିତି କିଛି ମାନେ ନାହିଁ। ତେଣୁ ଡକ୍ଟରମାନଙ୍କର ହ୍ୟାଣ୍ଡରାଇଟିଂ ଭଲ ନଥାଏ ବା ଯାହାର ଭଲ ଥାଏ ସେ ଆପେ ଆପେ ଗୁରୁତ୍ୱ ନ ଦେଇ ଖରାପ ହେଇଯାଇଥାଏ, ବା ଯାହାର ଭଲ ନଥାଏ ସେ ବି ଆଉ ଚେଷ୍ଟା କରନ୍ତି ଭଲ କରିବା ପାଇଁ। କେତେବେଳେ କରିବେ? ଡାକ୍ତରମାନଙ୍କର ରୋଗୀ ସେବା ହେଉଛି ପ୍ରମୁଖ କାର୍ଯ୍ୟ। ସେ କେମିତି ରୋଗୀ ସେବା କରିବେ, ସେଥି ସେ ହ୍ୟାଣ୍ଡରାଇଟିଂ ଗୋଟେ ଶିଖିବାକୁ ଯିବେ କି? ଏଇଟା ବାସ୍ତବତା, ସେଥିପାଇଁ ହୁଏନି। ଆଉ ଗୋଟେ ବଡ଼ ପଏଣ୍ଟ ହେଉଛି, ଯେତେବେଳେ ରୋଗୀମାନଙ୍କ ସଂଖ୍ୟା ବହୁତ ହେଇଯାଏ, ଆପଣ ଜାଣିଛନ୍ତି ଆମର ରୋଗୀମାନଙ୍କ ସଂଖ୍ୟାରେ ଡାକ୍ତରମାନଙ୍କ ସଂଖ୍ୟା ବହୁତ କମ୍। ସେ ଜାଗାରେ ସେମାନେ ଚିନ୍ତା କରନ୍ତି, ମୁଁ ହ୍ୟାଣ୍ଡରାଇଟିଂ ବସି ବସି ଗୋଲ ଗୋଲ କରିକି ଲେଖିବି, ଟାଇପ୍ କରିବି ନା ରୋଗ ଦେଖିବି, ବରଂ ରୋଗ ଦେଖିଦେବି। କାରଣ ରେଗୁଲାର ପେସେଣ୍ଟ ଯେଉଁ ଯେଉଁ ଓପିଡ଼ିକୁ ଆସନ୍ତି, ସେଥିରୁ କିଛି ଥଣ୍ଡା ଜ୍ୱର କିଛି, ମୋତେ ଯେମିତି ଆଜି ଥଣ୍ଡା ହେଇଯାଇଛି, ତ ଥଣ୍ଡା ଜ୍ୱର ବା ଅନ୍ୟ କିଛି ସାମାନ୍ୟ ରୋଗ ଯେଉଁଗୁଡ଼ାକ ହେଇଛି ସେମାନେ ଜାଣିଛନ୍ତି। ସେଗୁଡ଼ା ଲେଖିଲେ ପାଖରେ ଥିବା ଫାର୍ମାସିଷ୍ଟ ସେ ଭଲ ଭାବରେ ଜାଣିଛନ୍ତି ଯେ ସାର୍ କେଉଁ ରୋଗ ପାଇଁ କେଉଁ ମେଡ଼ିସିନ ଲେଖନ୍ତି, ସେମାନେ ଆକ୍ୱେଣ୍ଟେଡ଼ ହେଇଯାନ୍ତି। ତ ସେଇଥିପାଇଁ ପାଖ ମେଡ଼ିସିନ ବା ଫାର୍ମାସିଷ୍ଟ ବାଲା ବେଶୀ ଭଲ ଜାଣିପାରନ୍ତି, ଦୂରରୁ ଜାଣିପାରନ୍ତି ନାହିଁ। ତଥାପି ଏଇ ଆମେ ଜାଣିଗଲେ ଯେ ଡାକ୍ତରମାନଙ୍କର ଆକ୍ଚୁଆଲି କାରଣ କ'ଣ, ଯେହେତୁ ରୋଗୀ ସଂଖ୍ୟା ଅଧିକ, ଶୀଘ୍ର ଲେଖିବାକୁ ପଡ଼େ, ଶୀଘ୍ର ଦେଖିବାକୁ ପଡ଼େ, ସେଇଥିପାଇଁ ସେମାନେ ସ୍ପିଡ଼ ହ୍ୟାଣ୍ଡରାଇଟିଂରେ ଲେଖନ୍ତି। ଆଉ ନ୍ୟାଚୁରାଲି ବି ଅନେକର ହ୍ୟାଣ୍ଡରାଇଟିଂ ଖରାପ ଥାଏ, କିନ୍ତୁ ତା ଦ୍ୱାରା ଯେଉଁ ସମାଜରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି ତାକୁ ବି ନଜର ଅନ୍ଦାଜ କରିହେବ ନାହିଁ। ସେଇଥିପାଇଁ ହାଇକୋର୍ଟ ଅର୍ଡ଼ର ଦେଲେ ଯେ କ୍ୟାପିଟାଲ ଲେଟର୍ ଲେଖ, ଟିକେ ଟାଇମ୍ ଯାଉ, କାରଣ ରୋଗୀ ଭଲ ହେବା ପାଇଁ ଆସିଛି ନା ଖରାପ ହେବା ପାଇଁ। ଡାକ୍ତର ଯଦି କହିବେ ଯେ ଆମେ ରୋଗୀ ଜଲ୍ଦି ଜଲ୍ଦି ଦେଖିବା ପାଇଁ ଲେଖୁଛୁ, ତାହେଲେ ଜଲ୍ଦି କାହା ପାଇଁ ଦେଖୁଛ? ସେଇ ଲୋକ ପାଇଁ ତ। ଆଉ ଯଦି ସେଇ ଲୋକର ଭୁଲ ହେଇଗଲା ମେଡ଼ିସିନ, ତାହେଲେ କ'ଣ ଲାଭ ହେବ? ସେଥିପାଇଁ ଡାକ୍ତରମାନେ ବି ଏ କଥାକୁ ବୁଝିବା ଦରକାର। ଓଡ଼ିଶା ହାଇକୋର୍ଟ ସେଇଥିପାଇଁ କହିଲେ ତୁମେ ପ୍ରିଣ୍ଟେଡ଼ ଫର୍ମାଟ୍ର ଦେବାକୁ ଚେଷ୍ଟା କର। ହେଇପାରିବ ସିଷ୍ଟମ୍, ଡାକ୍ତର ଯେଉଁ ସମୟରେ ପ୍ରେସକ୍ରିପସନ୍ ଲେଖୁଛନ୍ତି ସେଇ ସମୟରେ ତାଙ୍କର ଗୋଟେ ଟ୍ୟାବଲେଟ୍ ଦିଆଯିବ, ସେଇ ଟ୍ୟାବଲେଟ୍ରେ କନେକ୍ଟ ହେଇଥିବ ପ୍ରିଣ୍ଟରଟେ। ସେ ଟ୍ୟାବଲେଟ୍ରେ ସଙ୍ଗେ ସଙ୍ଗେ ମେଡ଼ିସିନର ନାମ ପ୍ରଥମ ତିନି ଅକ୍ଷର ମାରିଲା ମାନେ ସେ ଆସିବ, ସେ ଟିପିଦେବେ, ଜଲ୍ଦି ହେବ। ତା ସାଙ୍ଗକୁ ସାଙ୍ଗେ ସାଙ୍ଗେ ପ୍ରେସକ୍ରିପସନ୍ ବାହାରିବ। ବେଶୀ ତ କିଛି ସମୟ ନାହିଁ ଯଦି ଚେଷ୍ଟା କରାଯାଏ। ତ ବର୍ତ୍ତମାନ ଆମେ ଜାଣିଲେ ଯେ ଡାକ୍ତରମାନଙ୍କର ହ୍ୟାଣ୍ଡରାଇଟିଂ କାହିଁକି ଖରାପ ହେଇଥାଏ ଆଉ ଏହାଦ୍ୱାରା କ'ଣ ବଡ଼ ପ୍ରୋବ୍ଲେମ୍ ହେଇପାରେ। ଆପଣମାନଙ୍କୁ କ'ଣ ଲାଗୁଛି ଯେ ଖୁକୁମଣି କହିଥିବା କଥାଟା ଠିକ୍ ନା ଭୁଲ, ଯେ ଏମାନଙ୍କର ସେଟିଂ ରହୁଛି କି ନାହିଁ? ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆମର ଉଦ୍ଦେଶ୍ୟ ପ୍ରତ୍ୟେକ ଘଟଣା, ପ୍ରତ୍ୟେକ କରେଣ୍ଟ ଆଫେୟାରରୁ କିଛି ଶିକ୍ଷଣୀୟ କଥା ଶିଖିବା। Thank you, thank you all.